ଆରେ ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ।
ପୁଣି ଦେଲ ଠକି। ମାନେ ପକ୍ଷୀ ମାନଙ୍କୁ ଦେଖିଲେ ତୁମର ପୁରାପୁରି ଅଲଗା ପ୍ରକାର ପ୍ରେମ ନା?
କଣ ପକ୍ଷୀ? କୋଉ ପକ୍ଷୀ ଦେଖିଲି ମୁଁ? ଦେଖିଲ କେତେ ବଢିଆ ସଖୀ ଆସିଛନ୍ତି, ଆମେ ପକ୍ଷୀ କାହିଁ ଦେଖିବା?
ଦେଖ ଦେଖ, କେବେ ଶାଗୁଣା ବି ତୁମ ପାଳିରେ ପଡ଼ିଯିବ, ଟିକେ ଦେଖି ଚାହିଁକି। ଠିକ।
ହ୍ୟାଲୋ।
ହାଇ, ତୁମ ନାଁ କଣ?
ହାଏ। ମୋ ନାଁ କୁମାରୀ ପ୍ରିୟଦର୍ଶିନୀ ଦାସ।
କୋଉଠୁ ଆସିଛ?
ମୁଁ ରାଇବଣିଆ ଜଳେଶ୍ୱରରୁ ଆସିଛି।
କଣ କରିବାକୁ ତୁମକୁ ଭଲ ଲାଗେ?
ମୋତେ ଗୀତ ଗାଇବାକୁ ଭଲ ଲାଗେ, ଡ୍ରଇଂ କରିବାକୁ ଭଲ ଲାଗେ।
ନାଚିବାକୁ?
ନା।
ଖାଇବାକୁ ଭଲ ଲାଗେନି? ହାଁ, ଆଉ ସେଇଟା କହିବ ନା ଆଉ, ମତେ ଖାଇବାକୁ ଭଲ ଲାଗେ। କଣ ଖାଇବାକୁ ତମକୁ ଭଲ ଲାଗେ?
ମୋତେ ପନିର ଭଲ ଲାଗେ, ଚିକେନ୍ ଭଲ ଲାଗେ, ଆଉ ମା ଯାହା ଘରେ କରନ୍ତି ସେଗୁଡ଼ା ଭଲ ଲାଗେ।
ଏଇ ଚିକେନ ଖାଇ ଗୋଟେ ଅଛି ତମ ସଙ୍ଗାତ।
ଚିକେନର ମଜା ଏଇ ପନିର ଖାଇବା ଲୋକ ବୁଝିପାରିବେନି ନାଇଁ? ଆଚ୍ଛା, ମାଙ୍କୁ କେବେ କେବେ ରୋଷେଇରେ ହେଲ୍ପ କର?
ହଁ।
ଘରର କୋଉ କାମଟା କରିବାକୁ ତୁମକୁ ଭାରି କଷ୍ଟ ଲାଗେ?
କଷ୍ଟ ମୋତେ କିଛି ବି ଲାଗେନି।
ସବୁ କାମ କରିଦିଅ, ବାସନ ମାଜିବାଠୁ ଆରମ୍ଭ କରି ସବୁ, କିନ୍ତୁ ପାଠ
ପାଠ? ପାଠ? ପାଠ?
ପାଠ ବି ଭଲ ଲାଗେ।
ପାଠ ବି ବଢିଆ ଲାଗେ ନା? ଖାଇଛ ପାଠକୁ?
ନା।
ଆଚ୍ଛା, ପାଠର ଟେଷ୍ଟଟା କେମିତିଆ?
ଟେଷ୍ଟ କେମିତି ଥିଲା?
ଭଲ।
ହାଁ, ଭଲ ନା?
ଭଲ।
ସକାଳୁ ଭାବ, ଶୀତ ଦିନ ଚାଲିଛି, ଭୋର 4ଟାରୁ ତମକୁ ମା କହିବେ, ଏଇ ଉଠଲ, କେତେ ଶୋଉଛୁ, ଉଠିକି ପାଠ ପଢ।
ନିଦ ଭାଙ୍ଗୁନି ବା।
ସେତେବେଳେ ପାଠଟା କେମିତି ଲାଗିବ?
ଶୀତ ଦିନିଆ ଉଠିବାକୁ ଏତେ ଭଲ ଲାଗେନି।
ଭଲ ଲାଗେନି? ସେତେବେଳେ ଯୋଉ ଏକ୍ସପ୍ରେସନଟା ଥିବ ମା ପ୍ରତି, କମଳ ଭିତରେ ଘୋଡେଇକି ଶୋଇଥିବ, ସେ ଏକ୍ସପ୍ରେସନଟା ଟିକେ ମତେ ଟିକେ ଦେଖାଅ।
ହେ ଯା, ମୁଁ ଏଇନା ପଢ଼ିପାରିବିନି, ମୋତେ ଏବେ ବହୁତ ଶୀତ ଲାଗୁଛି, ମୋତେ ନିଦ ବି ଲାଗିଛି, ମୁଁ ଏବେ ଶୋଇବି।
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 ଯାହା ହଉ, କିନ୍ତୁ
ଏଇ ଜିନିଷଟା ତୁମେ ବୋଧେ ବହୁତ ବଢିଆ ଫିଲ୍ କରିଛ, ସେଥିପାଇଁ ଆଜି କହୁଛ ରେ। ଗାଧ ନମ୍ବର 1।
ଆଚ୍ଛା, ତେବେ ଗୋଟେ କଥା କହିବି, ଖାଇବାକୁ ଭଲ ଲାଗେ, ପିନ୍ଧିବାକୁ ଭଲ ଲାଗେ, ଶୋଇବା ପାଇଁ ଭଲ ଲାଗେ, ତାରି ଭିତରେ ଗୀତ କେତେବେଳେ ତମେ ପ୍ରାକ୍ଟିସ କର?
ଗୀତ ମୁଁ ସକାଳେ ପ୍ରାକ୍ଟିସ୍ କରେ ଏବଂ ସନ୍ଧ୍ୟାରେ।
ସନ୍ଧ୍ୟାରେ। ଆଉ ବାକି ଟାଇମ୍ ଶୋଇପଡ଼?
ନା।
ଆଚ୍ଛା, ଘରେ ସବୁଠୁ ବେଶୀ ତମ ସହିତ କିଏ ଲାଗନ୍ତି?
ଘରେ ମୋ ଦାଦାମାନେ ଅଛନ୍ତି, ଦାଦାମାନେ ମୋ ସାଙ୍ଗେ ଟିକେ ବେଶୀ ଲାଗନ୍ତି। ତାପରେ ମୋର ଗୋଟେ କୁନି ଭାଇ ଅଛି, ତା ସାଙ୍ଗରେ ମୁଁ ଖେଳେ।
ସିଏ ଲାଗେ। ୟା ସାଙ୍ଗରେ କିଏ ଲାଗେ ଜାଣିଛ ଘରେ? ପଚାର ମତେ।
ନା।
ୟା ସାଙ୍ଗରେ ମଶା ଲାଗେ ବେଶୀ। ୟାଙ୍କ ଘରେ ପ୍ରବଳ ମଶା, ସେମାନେ ଇଏ ଯୋଉଠି ବସିବ ସେ ଆସିକି ଲାଗିଯିବେ ଏମିତି।
ହଁ, ମୋର ବ୍ଲଡ ଗୁଡ଼ା ବହୁତ ମିଠା ତ, ସେଥିପାଇଁ ମଶା ମୋ ଦେହକୁ ଛାଡ଼ିକି ଯାଉନାହାନ୍ତି ହେଲା।
ଓକେ, ତେବେ ଆଉ ବେଶୀ ଲେଟ୍ କରିବାନି, ଯେହେତୁ ଆମର ଦୋସ୍ତି ହେଇଗଲାଣି। ବର୍ତ୍ତମାନ ଟିକେ ମସ୍ତି କରିବା, ଗୋଟେ ଜବରଦସ୍ତ ଗୀତଟେ ଶୁଣିବା ତମ କଣ୍ଠରୁ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବିନି ଜୀବନେ, ଖୁଦାଠୁ ଛଡ଼ି ତତେ ଆଣିବି ଦିନେ। ଆସିବୁ ବୋଲି ମୋ ଛାତି ତଳେ ଖାଲି ରଖିଛି ଜାଗା। ସାବରେ ସାବରେ ତୁ ସିନେ ନା ଲଗା, ସାବରେ ସାବରେ ତୁ ସିନେ ନା ଲଗା, ସାବରେ ସାବରେ ତୁ ସିନେ ନା ଲଗା, ସାବରେ ସାବରେ ତୁ ସିନେ ନା ଲଗା।
ଆରେ ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ।
ପୁଣି ଦେଲ ଠକି। ମାନେ ପକ୍ଷୀ ମାନଙ୍କୁ ଦେଖିଲେ ତୁମର ପୁରାପୁରି ଅଲଗା ପ୍ରକାର ପ୍ରେମ ନା?
କଣ ପକ୍ଷୀ? କୋଉ ପକ୍ଷୀ ଦେଖିଲି ମୁଁ? ଦେଖିଲ କେତେ ବଢିଆ ସଖୀ ଆସିଛନ୍ତି, ଆମେ ପକ୍ଷୀ କାହିଁ ଦେଖିବା?
ଦେଖ ଦେଖ, କେବେ ଶାଗୁଣା ବି ତୁମ ପାଳିରେ ପଡ଼ିଯିବ, ଟିକେ ଦେଖି ଚାହିଁକି। ଠିକ।
ହ୍ୟାଲୋ।
ହାଇ, ତୁମ ନାଁ କଣ?
ହାଏ। ମୋ ନାଁ କୁମାରୀ ପ୍ରିୟଦର୍ଶିନୀ ଦାସ।
କୋଉଠୁ ଆସିଛ?
ମୁଁ ରାଇବଣିଆ ଜଳେଶ୍ୱରରୁ ଆସିଛି।
କଣ କରିବାକୁ ତୁମକୁ ଭଲ ଲାଗେ?
ମୋତେ ଗୀତ ଗାଇବାକୁ ଭଲ ଲାଗେ, ଡ୍ରଇଂ କରିବାକୁ ଭଲ ଲାଗେ।
ନାଚିବାକୁ?
ନା।
ଖାଇବାକୁ ଭଲ ଲାଗେନି? ହାଁ, ଆଉ ସେଇଟା କହିବ ନା ଆଉ, ମତେ ଖାଇବାକୁ ଭଲ ଲାଗେ। କଣ ଖାଇବାକୁ ତମକୁ ଭଲ ଲାଗେ?
ମୋତେ ପନିର ଭଲ ଲାଗେ, ଚିକେନ୍ ଭଲ ଲାଗେ, ଆଉ ମା ଯାହା ଘରେ କରନ୍ତି ସେଗୁଡ଼ା ଭଲ ଲାଗେ।
ଏଇ ଚିକେନ ଖାଇ ଗୋଟେ ଅଛି ତମ ସଙ୍ଗାତ।
ଚିକେନର ମଜା ଏଇ ପନିର ଖାଇବା ଲୋକ ବୁଝିପାରିବେନି ନାଇଁ? ଆଚ୍ଛା, ମାଙ୍କୁ କେବେ କେବେ ରୋଷେଇରେ ହେଲ୍ପ କର?
ହଁ।
ଘରର କୋଉ କାମଟା କରିବାକୁ ତୁମକୁ ଭାରି କଷ୍ଟ ଲାଗେ?
କଷ୍ଟ ମୋତେ କିଛି ବି ଲାଗେନି।
ସବୁ କାମ କରିଦିଅ, ବାସନ ମାଜିବାଠୁ ଆରମ୍ଭ କରି ସବୁ, କିନ୍ତୁ ପାଠ
ପାଠ ପାଠ ପାଠ ପାଠ ବି ବଢ଼ିଆ ଲାଗେ ନା?
ପାଠ ବି ଭଲ ଲାଗେ।
ଖାଇଛ ପାଠକୁ?
ନା।
ଆଚ୍ଛା, ପାଠର ଟେଷ୍ଟଟା କେମିତିଆ?
ଟେଷ୍ଟ କେମିତି ଥିଲା?
ଭଲ ଭଲ।
ହାଁ, ଭଲ ନା? ସକାଳୁ ଭାବ, ଶୀତ ଦିନ ଚାଲିଛି, ଭୋର 4ଟାରୁ ତମକୁ ମା କହିବେ, ଏଇ ଉଠଲ, କେତେ ଶୋଉଛୁ, ଉଠିକି ପାଠ ପଢ଼।
ନିଦ ଭାଙ୍ଗୁନି ବା।
ସେତେବେଳେ ପାଠଟା କେମିତି ଲାଗିବ?
ଶୀତ ଦିନିଆ ଉଠିବାକୁ ଏତେ ଭଲ ଲାଗେନି।
ଭଲ ଲାଗେନି। ସେତେବେଳେ ଯୋଉ ଏକ୍ସପ୍ରେସନଟା ଥିବ ମା ପ୍ରତି, କମଳ ଭିତରେ ଘୋଡ଼େଇକି ଶୋଇଥିବ, ସେ ଏକ୍ସପ୍ରେସନଟା ଟିକେ ମତେ ଟିକେ ଦେଖାଅ।
ହେ ଯା, ମୁଁ ଏଇନା ପଢ଼ିପାରିବିନି, ମୋତେ ଏବେ ବହୁତ ଶୀତ ଲାଗୁଛି, ମୋତେ ନିଦ ବି ଲାଗିଛି, ମୁଁ ଏବେ ଶୋଇବି।
ଏଇ ଶୋଇବି।
ଶୋଇବି। ଯାହା ହଉ, କିନ୍ତୁ
ଏଇ ଜିନିଷଟା ତୁମେ ବୋଧେ ବହୁତ ବଢିଆ ଫିଲ୍ କରିଛ, ସେଥିପାଇଁ ଆଜି କହୁଛ ରେ ଗାଧ ନମ୍ବର 1।
ହଁ, ଆଚ୍ଛା, ତେବେ ଗୋଟେ କଥା କହିବି, ଖାଇବାକୁ ଭଲ ଲାଗେ, ପିନ୍ଧିବାକୁ ଭଲ ଲାଗେ, ଶୋଇବା ପାଇଁ ଭଲ ଲାଗେ, ତାରି ଭିତରେ ଗୀତ କେତେବେଳେ ତମେ ପ୍ରାକ୍ଟିସ କର?
ଗୀତ ମୁଁ ସକାଳେ ପ୍ରାକ୍ଟିସ୍ କରେ ଏବଂ ସନ୍ଧ୍ୟାରେ।
ସନ୍ଧ୍ୟାରେ। ଆଉ ବାକି ଟାଇମ୍ ଶୋଇପଡ଼।
ନା।
ଆଚ୍ଛା, ଘରେ ସବୁଠୁ ବେଶୀ ତମ ସହିତ କିଏ ଲାଗନ୍ତି?
ଘରେ ମୋ ଦାଦାମାନେ ଅଛନ୍ତି, ଦାଦାମାନେ ମୋ ସାଙ୍ଗେ ଟିକେ ବେଶୀ ଲାଗନ୍ତି। ତାପରେ ମୋର ଗୋଟେ କୁନି ଭାଇ ଅଛି, ତା ସାଙ୍ଗରେ ମୁଁ ଖେଳେ।
ହଁ, ସିଏ ଲାଗେ। ୟା ସାଙ୍ଗରେ କିଏ ଲାଗେ ଜାଣିଛ ଘରେ? ପଚାର ମତେ।
ନା।
ୟା ସାଙ୍ଗରେ ମଶା ଲାଗେ ବେଶୀ। ତାଙ୍କ ଘରେ ପ୍ରବଳ ମଶା, ସେମାନେ ଇଏ ଯୋଉଠି ବସିବ ସେ ଆସିକି ଲାଗିଯିବେ ଏମିତି।
ହଁ, ମୋର ବ୍ଲଡ ଗୁଡ଼ା ବହୁତ ମିଠା ତ, ସେଥିପାଇଁ ମଶା ମୋ ଦେହକୁ ଛାଡ଼ିକି ଯାଉନାହାନ୍ତି ହେଲା।
ଓକେ, ତେବେ ଆଉ ବେଶୀ ଲେଟ୍ କରିବାନି, ଯେହେତୁ ଆମର ଦୋସ୍ତି ହେଇଗଲାଣି। ବର୍ତ୍ତମାନ ଟିକେ ମସ୍ତି କରିବା, ଗୋଟେ ଜବରଦସ୍ତ ଗୀତଟେ ଶୁଣିବା ତମ କଣ୍ଠରୁ।
ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବିନି ଜୀବନେ, ଖୁଦାଠୁ ଛଡ଼ି ତତେ ଆଣିବି ଦିନେ। ଆସିବୁ ବୋଲି ମୋ ଛାତି ତଳେ ଖାଲି ରଖିଛି ଜାଗା। ସାବରେ ସାବରେ ତୁ ସିନେ ନା ଲଗା, ସାବରେ ସାବରେ ତୁ ସିନେ ନା ଲଗା, ସାବରେ ସାବରେ ତୁ ସିନେ ନା ଲଗା, ସାବରେ ସାବରେ ତୁ ସିନେ ନା ଲଗା। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବିନି ଜୀବନେ, ଖୁଦାଠୁ ଛଡ଼ି ତତେ ଆଣିବି ଦିନେ। ଆସିବୁ ବୋଲି ମୋ ଛାତି ତଳେ ଖାଲି ରଖିଛି ଜାଗା। ସାବରେ ସାବରେ ତୁ ସିନେ ନା ଲଗା, ସାବରେ ସାବରେ ତୁ ସିନେ ନା ଲଗା, ସାବରେ ସାବରେ ତୁ ସିନେ ନା ଲଗା, ସାବରେ ସାବରେ ତୁ ସିନେ ନା ଲଗା।
ସୁପର!